ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ମହିଳା। ହଁ ଦର୍ଶକ ବନ୍ଧୁ, ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ ସ୍କୁଟି ଛଡ଼ାଇ ନେବା ଅଭିଯୋଗକୁ ନେଇ ନ୍ୟାୟ ଦାବିରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା କିରଣ ଭୋଇ। ତାଙ୍କ ଅଭିଯୋଗ ଅନୁଯାୟୀ 2025 ମସିହା ସେପ୍ଟେମ୍ବର 1 ତାରିଖରେ ବଙ୍ଗୋମୁଣ୍ଡା ଗୋଲାଇ ଛକ ନିକଟରେ ତାଙ୍କ ସ୍କୁଟିକୁ କିଛି ବ୍ୟକ୍ତି ଜୋର ଜବରଦସ୍ତି ଛଡ଼ାଇ ନେଇଥିଲେ। ଏନେଇ ସେ ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ବି କରିଥିଲେ। ହେଲେ ଦୀର୍ଘ ସମୟ ବିତି ଯାଇଥିଲେ ସୁଦ୍ଧା କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ମୁଁ 2025ରେ ମୁଇଁ ଗୋଟେ ଫାଇନାନ୍ସଟା ଗାଡ଼ିଟା କରିଥିଲି, ଯେନ୍ଟାକି ମୋର ପୁରା ଫାଇନାନ୍ସଟା କ୍ଲିୟର୍ ଥିଲା। ଆମର କନ୍ଧ ସମାଜର ମିଟିଂରେ ଚାଲୁଥିଲା ଆମର ମୁରିବାହାଲରେ ଗଲା ବର୍ଷ। ତ ସେ ଟାଇମ୍ରେ ଦୁଇଟା ପିଲାମାନେ, ଗୋଟେ ମୋର ସାଙ୍ଗର ପୁଅଟା ତାର ସାଙ୍ଗେ ଛାଡ଼ବାକେ ଯାଇଥିଲା, ତ ଗାଡ଼ିକେ ଘିଚି ନେଇଗଲେ ଆଉ ମୋତେ କଲ୍ କଲେ। ବୋଇଲେ କି ତୁମର ଗାଡ଼ିଟା ଆମେ ନେଉଛୁ, ତୁମେ ଫାଇନାନ୍ସଟା କ୍ଲିୟର୍ କରିନେଇ ଆଉ ନେଇ ତ ଆମକୁ 8,000 ଟଙ୍କା ଦିଅ, ନେଇ ତ ଆମେ ଗାଡ଼ି ନେଇକରି ଯାଉଛୁ। ତ ମୁଇଁ ତାଙ୍କୁ ବନି, ଭାଇ, ତମେ ଏକ ମିନିଟ୍ ରହ, ମୁଇଁ ତମକେ ହ୍ୱାଟ୍ସଅପ୍ କରୁଛେ। ମୁଇଁ ପୁରା କ୍ଲିୟରଟା କରିଦେଇଛେ, ମୋରଟା ଲୋନ୍ 40,000 ଖାଲି ବାକି ଥିଲା। ଆଉ ସେନ ମୋତେ ଅଫର୍ଟା ଆଇଥିଲା ବୋଲି କହିଲେ, ତ 25,000 ମୁଇଁ କ୍ଲିୟର କରିଛେ, 200 କି 300 ଟଙ୍କା ବାକି ଥିଲା ମୋର। ଯେହେତୁ କାସିମ ଖାନ ସବୁବେଳେ ପଇସା ନେଉଥିଲେ, କାସିମ ଖାନକୁ ମୁଁ ଫୋନ୍ପେ କରୁଛେ, ଫୋନ୍ପେ ନମ୍ବର ବି ଡିଟେଲ୍ସ ମୋର ଅଛେ, ସ୍କ୍ରିନସଟ୍ ବି ପଠେଇ ଦଉଛେ, ତାଙ୍କୁ ପଠେଇ ବି ଦେଲି ସେମାନଙ୍କୁ। ବର୍ତ୍ତମାନ ସେମାନେ ମୋର କିଛି କଥାଟା ସେ ପିଲାମାନେ ନେଇ ଶୁଣିକରି ମୋର ଗାଡ଼ିଟା ଘିଚିକରି ନେଇଗଲେ।
ଏପଟେ ଥାନାରୁ ନ୍ୟାୟ ନ ମିଳିବାରୁ ଶେଷରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କିରଣ। ଦର୍ଶକ ବନ୍ଧୁ, ଅନେକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟ ଶୂନ। ପୋଲିସ ନ୍ୟାୟ ନ ଦେବାରୁ ଶେଷରେ ଚାଲି ଆସିଛନ୍ତି ଏସ୍ପିଙ୍କ ପାଖକୁ। ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ସେପଟେ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଚୁପ୍ ରହିଗଲେ ପୋଲିସ ବାବୁମାନେ। ଆଉ ଶେଷରେ କିଛି ଉପାୟ ନ ପାଇ ନ୍ୟାୟ ପାଇବା ଆଶାରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କିରଣ। ଆଉ ତାଙ୍କର ଶେଷ ଇଚ୍ଛା, ଦୋଷୀକୁ ଶାସ୍ତି ମିଳୁ ଆଉ ତାଙ୍କୁ ନ୍ୟାୟ ମିଳୁ।
ଆଜ୍ଞା ସାଙ୍ଗରେ ଭେଟି ନି ପାରି, ଆଜ୍ଞା ତ ମିଟିଂରେ ଥିଲେ ବର୍ତ୍ତମାନ। ଆଉ ଏଫଆଇଆରଟା ଆମେ ଏଣ୍ଟ୍ରି ଇହାଦେ କରାଇଛୁଁ, ଆଉ ସାର୍କୁ ଭେଟିଲେ ଜଣା ପଡ଼ିବ ସେ କାଣା କହିବେ ଆଉ ଆଗକୁ କାଣା ପ୍ରୋସେସ୍ରେ ସେଟା ଅଛି, ଆଗକୁ ଜଣା ପଡ଼ିବ। ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବା, ଯେହେତୁ ମୁଁ ଗୋଟେ ନିରୀହ ଝିଅଟା, ମୁଁ କେଉଁଠି ଯିବି ଆଉ କ'ଣ କରିବି, ମୋର ଗାଡ଼ିଟା ମୋତେ ଦରକାର।
ବଲାଙ୍ଗୀରରୁ ମୁନା ଗୌଡ଼, ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।